ଶାରଦୀୟ ଦୁର୍ଗାପୂଜା ଅବସରରେ ଏବେ ଚଳଚଞ୍ଚଳ ହୋଇଉଠିଛି ଓଡ଼ିଶାର ବିଭିନ୍ନ ଶକ୍ତିପୀଠ। ତେବେ ଆମେ ଅଛୁ ବାଙ୍କିର ଆରାଧ୍ୟା ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ଅଛୁ। ଇଏ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଆଙ୍କର ଶାରଦୀୟ ଦୁର୍ଗାପୂଜା। ଇଏ 16 ଦିନ ଧରି ପୂଜା ଚାଲିବ। ତେବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କଠୁ ଆମେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଅନ୍ୟ ଦିନ ଅପେକ୍ଷା ମାଆଙ୍କର ଏଇ ଯେଉଁ ପୂଜାର ନୀତି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥାଏ, ଯାହା ମନ୍ଦିର ପକ୍ଷରୁ ଆଗରୁ କୁହାଯାଇଥିଲା ଆଉ ସେ କଥା ବି ରହିଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ମନ୍ଦିର ପୂଜକ ହିସାବରେ ବା ମନ୍ଦିର ସେବାୟତ ହିସାବରେ?
ଜୟ ମା ଚର୍ଚ୍ଚିକା। ଏ ମନ୍ଦିରର ସାଧାରଣ ଦିନ ଅପେକ୍ଷା ଆମର ଯେଉଁ 16 ଦିନାତ୍ମକ ପୂଜା ହୁଏ, ଏହା ବିଶେଷ ପୂଜା ହୋଇଥାଏ। ଏହି ପୂଜାରେ ଆମର ନୀତି କିଛି ବଢ଼ିଯାଇଥାଏ। ଯେମିତି ସାଧାରଣ ଦିନରେ ଆମର ଦିନରେ ସ୍ନାନ ଥାଏ, କିନ୍ତୁ ଷୋଡ଼ଶ ଉପଚାର ପୂଜା ବା 16 ଦିନାତ୍ମକ ପୂଜାରେ ଆମର ରାତିରେ ସ୍ନାନ ହୁଏ। ସେମିତି ଆମର ସକାଳୁ ଆଜି ଆମର ସକାଳୁ ମନ୍ଦିର ପହଡ଼ ଖୋଲା ଯାଇଥିଲା ଏବଂ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତି କରାଯାଇଥିଲା। ମଙ୍ଗଳ ଆଳତି ପରେ ମାଆଙ୍କ ସ୍ନାନ କରାଯାଇଥିଲା। ସ୍ନାନ ପରେ ମାଆଙ୍କର ଯେଉଁ ବେଶ ସାରିଥିଲା, ବେଶ ପରେ ମାଆଙ୍କର ଆମର ସୂର୍ଯ୍ୟ ପୂଜା।
ଯେଉଁ ଧୂପ ଯେଉଁ କରାଯାଏ, କେତୋଟି ଧୂପ କରାଯାଏ ବିଶେଷ କରି?
ଧୂପ ଆମର ସକାଳ ଧୂପ, ଦ୍ୱିପହର ଧୂପ, ରାତି ଧୂପ, ତିନୋଟି ଧୂପ ହୁଏ। ସନ୍ଧ୍ୟା ଆଳତି ହୁଏ।
କେତେ ଦିନ ଧରି ପୂଜା ଚାଲିଥାଏ? ପୂଜାର କ'ଣ ମାନେ ବିଶେଷତ୍ୱ କ'ଣ ରହିଥାଏ? ମୁଖ୍ୟତଃ ଏଇ ପୂଜା ଯେଉଁ କରାଯାଏ, ଏହାର ମୁଖ୍ୟ ବିଶେଷତ୍ୱ କ'ଣ ଥାଏ ଏଇ ଦିନରେ? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏଠି ଉଷୁନା ଧାନରେ ଗଜା ହୁଏ, ଯେଉଁଟାକି ହେଉଛି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା। ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
16 ଦିନାତ୍ମକ ପୂଜା 16 ଦିନ, 16 ଆମର 16 ଦିନ ହିଁ ହୋଇଥାଏ। ଯେଉଁ ସମୟରେ କିଛି କିଛି ସମୟରେ 15 ଦିନ ହୋଇଥାଏ। ଯେବେ ଯେବେ ଯୋଡ଼ା ଆଶ୍ୱିନ ପଡ଼େ, ଯେମିତି ଯୋଡ଼ା ଆଷାଢ଼ ପଡ଼ିଲେ ରଥଯାତ୍ରା ଆମର ଜଗନ୍ନାଥଙ୍କର ଦାରୁ ଚେଞ୍ଜ ହୁଏ, ସେମିତି ଆମର ଏଠି ଯୋଡ଼ା ଆଶ୍ୱିନ ପଡ଼ିଲେ 46 ଦିନ ପୂଜା ହୋଇଥାଏ। ଉଷୁନା ଧାନ ଯେଉଁ ଗଜା, ଆମର ଯେଉଁ କଳସ ବସିଛି ସେଠି, ସେଇଟା ପୁରାତନ ଯୁଗରେ ସେଠି କେବେ ହୋଇଯାଇଥିଲା, ଯେତେବେଳେ ଉଆ ପକ୍ଷିଆ ଚାଉଳ ଯେଉଁ ଆମର ଯିଏ ଦିଏ ଧାନ ଦେବା ପାଇଁ ଯେଉଁମାନେ
ଯେ ଏହି ସମୟରେ ହେଉଛି ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ଓ ପରମ୍ପରା ଅନୁସାରେ ପୂଜା ଚାଲିଥାଏ। ବିଶେଷ କରି ଯଦି ଆମେ କହିବା, ତେବେ ଏହି ସମୟରେ କୁଆଡ଼େ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ତେବେ ଆମ ସହିତ ଏଠାକାର କିଛି ଭକ୍ତ ଅଛନ୍ତି, ଯେଉଁମାନେ ଦୂର ଦୂର ସ୍ଥାନରୁ ଆସିଥିଲେ, କାରଣ କୋଭିଡ଼ ଥିଲା। କୋଭିଡ଼ ବେଳେ ଲୋକଙ୍କୁ ଆସିବା ପାଇଁ ଗୋଟେ ବାଧା ଉପୁଜିଥିଲା। କ'ଣ କହିବେ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? କେତେ ମନରେ ଭକ୍ତି ଅଛି? ମାଆଙ୍କୁ ଆଜି ଦର୍ଶନ କଲେ, କିଭଳି ଲାଗିଲା?
ଆମେ ଖୋର୍ଦ୍ଧାରୁ ଆସିଛୁ ଆଉ ଏଠି ଆସିକି ବହୁତ ମାଆଙ୍କୁ ଭଲରେ ବି ଦର୍ଶନ କଲୁ, ଭଲ ବି ଲାଗିଲା। ଆଉ ଏଠି ଆମର ପୂଜା ଅର୍ଚ୍ଚନା ବି ଚାଲିଛି ଏଠି। ଏଠି ଆମକୁ ଆସିକି ମାଆଙ୍କୁ ଦର୍ଶନ କରିଲୁ ଆଉ ଭୋଗ ଫୋଗ ସବୁ କରିକି ଏଠି ଭଲରେ।
ଆଜ୍ଞା, କ'ଣ କହିବେ? ପରିବାର ସହିତ ଆଇଛନ୍ତି, କେତେ ଖୁସି ଲାଗୁଛି ପୀଠରେ?
ହଁ, ନିଶ୍ଚିତ ରୂପେ ଖୁସି ତ ନିଶ୍ଚିତ ଅଛୁ ଆମେ। ଇଏ ପାର୍ବଣ ଋତୁରେ, ଶାରଦୀୟ ପାର୍ବଣ ଋତୁରେ ଆଜି ଆମେ ମାଆଙ୍କର ଦର୍ଶନ ପାଇଁ ଆସିଥିଲୁ। ଏଠାକାର ପରିବେଶ ବହୁତ ଚଳଚଞ୍ଚଳ ଅଛି। ଯେହେତୁ ପାର୍ବଣ ଋତୁ ଚାଲିଛି, ଆମେ ଆମର ପରିବେଶ, ଆମେ ଆମର ନାତିର ଯାଚଜ୍ଞାକୁ ନେଇକିରି, ମନସ୍କାମନାକୁ ନେଇକି ଯେଉଁ ଯାଚଜ୍ଞା ଥିଲା ଆମର ଘଣ୍ଟି ପ୍ରଦାନ କରିବାର, ଆମେ ଆଜି ଘଣ୍ଟି ପ୍ରଦାନ କଲୁ।
ମାଆଙ୍କୁ ଦର୍ଶନ କଲେ, ଦର୍ଶନ କିଭଳି ଭାବରେ ଥିଲା?
ଦର୍ଶନ ବହୁତ ଆନନ୍ଦପୂର୍ବକ ଥିଲା। ଆମେ ବହୁତ ଆନନ୍ଦିତ ଅଛୁ, ଖୁସି ଅଛୁ। ଯେହେତୁ ପାର୍ବଣ ଋତୁ, ସମସ୍ତେ ଚଳଚଞ୍ଚଳ।
ଦର୍ଶନ କରିଥିଲେ? ମାଆଙ୍କୁ ଦେଖିଥିଲେ?
ହଁ, ଦର୍ଶନ ଆମେ ୟା ପୂର୍ବରୁ କରିଥିଲୁ। ଯେହେତୁ ଖୋର୍ଦ୍ଧା ବହୁତ ନଜଦିକ ଏଠାରୁ, ଆମେ ୟା ପୂର୍ବରୁ କରିଥିଲୁ। କିନ୍ତୁ ଆଜିକାର ପରିବେଶ ଯାହା ଅଛି, ଆମେ ଦେଖିଲୁ ବହୁତ ଉତ୍ତମ, ସୁନ୍ଦର ଏବଂ ଆନନ୍ଦମୟ ଅଛି।
କୋଭିଡ଼ ଥିଲା, ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ହେଇଯାଇଥିଲା, ମନ୍ଦିରକୁ ଭକ୍ତ ଆସୁନଥିଲେ। ବହୁତ ଦିନ ପରେ କୋଭିଡ଼ର କଟକଣା କଟିଛି, ଏବେ ଭକ୍ତଙ୍କର ସମାଗମ।
ହଁ, ନିଶ୍ଚିତ ଦୁଃଖର ବିଷୟ। ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ଭିତରେ ମନ୍ଦିରର ପରିବେଶ ବିଲକୁଲ ଶୂନ୍ୟ ଥିଲା, କୌଣସି ଭକ୍ତ ଆସିପାରୁନଥିଲେ। ଏବେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ବହୁତ ଆନନ୍ଦିତ ଅଛନ୍ତି ଭକ୍ତମାନେ, ଆମେ ବି ଆନନ୍ଦିତ ଅଛୁ।
ଦେଖନ୍ତୁ, ଶୁଣିପାରୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଭକ୍ତ ଯେ ମନରେ ବହୁତ ଖୁସି ରହିଛି ବା ଉତ୍ସାହ ରହିଛି ମାଆଙ୍କ ଦର୍ଶନ କରିବା ପାଇଁ। ମ୍ୟାଡ଼ାମ୍, କ'ଣ କହିବେ? ମାଆଙ୍କୁ ଆସିଥିଲେ ଦର୍ଶନ କରିବା ପାଇଁ, ମନରେ କେତେ ଉତ୍ସାହ, କେତେ ଉଦ୍ଦୀପନା ରହିଛି? ଆଜି ଦର୍ଶନ କିଭଳି ଭାବରେ ଥିଲା ଆଉ କିଭଳି ଭାବରେ ଦର୍ଶନ ହେଲା?
ବହୁତ ଶାନ୍ତିରେ ଦର୍ଶନ କଲୁ, ଭଲ ବି ଲାଗିଲା। ଆମର କିଛି ମାନେ ଯାଚିବାର ଥିଲା ତ ସେଇଟା ପୂରଣ କରିବା ପାଇଁ ଆସିଥିଲୁ। ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। କୋଭିଡ଼ ପରେ ଏଇଟା ହେଲା, ତେଣୁକରି ଭଲ ଲାଗିଲା।
କେତେ ବିଶ୍ୱାସ ରହିଛି?
ବହୁତ ଅଛି ବିଶ୍ୱାସ।
ଆଚ୍ଛା, ଆଗରୁ କେବେ ମାଆଙ୍କୁ ଦର୍ଶନ କରିଥିଲେ?
ଆଜ୍ଞା।
କ'ଣ କରିଥିଲେ?
ଆସିଥିଲୁ, ବହୁତ ଥର ଆସିଛୁ। ଏଇ ପାଖରେ ଆମ ଘର ତ, ବହୁତ ଥର ଆସିକି ଦର୍ଶନ କରିଛୁ, ଭଲ ବି ଲାଗିଛି।
ଆପଣ ଶୁଣିପାରୁଥିବେ ଯେ ଭକ୍ତମାନଙ୍କର ଯାହା ପ୍ରତିକ୍ରିୟା ଥିଲା ବା ଶ୍ରଦ୍ଧାଳୁମାନଙ୍କର ଯାହା ପ୍ରତିକ୍ରିୟା ଥିଲା, ଆଗରୁ ମାଆଙ୍କୁ ଆସିଛନ୍ତି ଦର୍ଶନ କରିବା ପାଇଁ ବା ମାଆଙ୍କୁ ଦେଖିଲା ପରେ ମନରେ ଗୋଟେ ଉତ୍ସାହ ଦେଖାଯାଏ ବା ଭକ୍ତର ହେଉଛି ଭାବନା ସୃଷ୍ଟି ହୋଇଥାଏ। କାରଣ ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ ଚାଲିଛି, ଯୁଆଡ଼େ ବି ଆପଣ ଦେଖିବେ କେବଳ ହେଉଛି ମାଆଙ୍କର ଆରାଧନା ଚାଲିଛି। ତେବେ ଏ ହେଉଛି ବାଙ୍କିର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ପୀଠରେ ସ୍ୱତନ୍ତ୍ର ଭାବରେ ଯାହା ପୂଜାରୀ କହି ରଖୁଥିଲେ, ମାଆଙ୍କର 16 ଦିନାତ୍ମକ ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ତେବେ ଏ ପୂଜା ମୂଳାଷ୍ଟମୀଠୁ ଆରମ୍ଭ କରିକି ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲିବ। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।